ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି ବିଦ୍ୟାଧନ ସ୍କଲାରସିପ୍ ସମ୍ପର୍କରେ। ତ ଆପଣମାନେ ବିଦ୍ୟାଧନ ସ୍କଲାରସିପ୍ ନେମ୍ ଶୁଣି ଭାବୁଥିବେ, କ'ଣ ସତରେ ଆମକୁ ଏଇ ବିଦ୍ୟାଧନ ସ୍କଲାରସିପ୍ ଯୋଜନାରେ ପେମେଣ୍ଟ ମିଳିବ କି, କିଛି ମିଳିବ କି? ତ ପିଲାମାନେ, ମୁଁ କହିଦେଉଛି ଆପଣମାନଙ୍କୁ, ସିନ୍ସ ନାଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କର 26,700 ପିଲା ଆମର ବିଦ୍ୟାଧନ ସ୍କଲାରସିପ୍ ପାଇସାରିଲେଣି ପିଲାମାନେ। ତ ଦେଖନ୍ତୁ, ଏଇ ସ୍କଲାରସିପ୍ ସମ୍ପର୍କରେ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି ଆମର କେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବୁଲ୍ ହେଇପାରିବେ ବିଦ୍ୟାଧନ ସ୍କଲାରସିପ୍ ପାଇଁ, ଦେନ୍ ସେମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଥିବା ଦରକାର, ତାପରେ ପିଲାମାନେ ସେମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଆପ୍ଲାଏ ପାଇଁ, କେମିତି ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ ଡିରେକ୍ଟଲି ଅଫିସିଆଲ ୱେବସାଇଟ୍କୁ ମଧ୍ୟ ନେଇଯିବି, ସେଠି ଆପଣମାନଙ୍କୁ ଦେଖାଇଦେବି। ଆପଣମାନଙ୍କର ସେଠି ଆପ୍ଲାଏର ଅପସନ୍ ମଧ୍ୟ ଆସୁଛି, ଆପଣମାନେ ସେଠି ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ଏଇ ଯେଉଁ ବିଦ୍ୟାଧନ ସ୍କଲାରସିପ୍ ପିଲାମାନେ ଅଛି, ଏଇଟା ପିଲାମାନେ ଆପଣମାନଙ୍କର ହାୟର ଏଜୁକେସନକୁ ଷ୍ଟ୍ରଙ୍ଗର କରିବା ପାଇଁ, ଆମର ଯେଉଁ ପିଲାମାନେ ହାୟର ଏଜୁକେସନରେ ଆପଣମାନଙ୍କର ପଢ଼ି ପାରୁନାହାନ୍ତି, ତ ସେଇ ପିଲାମାନଙ୍କ ପାଇଁ ଆମର ସରୋଜିନୀ ଦାମୋଦରନ ଫାଉଣ୍ଡେସନ ତରଫରୁ ଏଇଟା ଆମର କ୍ରିଏଟ୍ କରାଯାଇଥିଲା 1999ରେ। ତ ପିଲାମାନେ, ଆମର 26,700 ପିଲାଙ୍କୁ ଦିଆ ସରିଲାଣି, ଯାହା ଭିତରେ ଆମର 5090 ଆମର ଓଡ଼ିଶାରୁ ଅଛନ୍ତି। ତ ପିଲାମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତା'ର ସମସ୍ତ ଡିଟେଲ୍ସ, ଦେନ୍ ଆପଣମାନେ ବୁଝିପାରିବେ ଏବଂ ଯେଉଁମାନଙ୍କର ଇଲିଜିବିଲିଟି ଥିବ ସେମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ପିଲାମାନେ, ତ selected students will be eligible for a scholarship amount of 10,000। ତ ଯେଉଁ ଷ୍ଟୁଡେଣ୍ଟସ୍ ଆମର ସିଲେକ୍ଟ ହେବେ, ସେ 10,000 ପର୍ ଇୟର୍ ପାଇବେ। କେଉଁଥିପାଇଁ ନା ପିଲାମାନେ, ଇଣ୍ଟରମିଡ଼ିଏଟ୍ ପଢ଼ିବା ପାଇଁ। ଅର୍ଥାତ୍ ଇଣ୍ଟରମିଡ଼ିଏଟ୍ ମାନେ କ'ଣ ପିଲାମାନେ? +2 ପଢ଼ିବା ପାଇଁ। ତେଣୁ ମୁଁ ଆପଣମାନଙ୍କୁ ଆହୁରି ହାୟରକୁ କଥା କହୁଛି। ତ ନର୍ମାଲି +2 ପଢ଼ିବା ପାଇଁ ତ ₹10,000 ପାଇବେ। ଦେନ୍ ତାପରେ ସେ କହିଛି, if they continue to do well, they will be given। ଯଦି ସେମାନେ କିଛି ଭଲ କଲେ, ଦେନ୍ ସେମାନଙ୍କୁ ପୁଣି କ'ଣ କରାଯିବ ନା 10,000ରୁ 60,000 ପର୍ଯ୍ୟନ୍ତ ସେମାନଙ୍କୁ ସ୍କଲାରସିପ୍ଟି ପ୍ରୋଭାଇଡ଼ କରାଯିବ। ବଟ୍ ପିଲାମାନେ, ଏଇଟା କ'ଣ ନା ମାର୍କ ବେସିସ୍ରେ ମଧ୍ୟ ସିଲେକ୍ସନ୍ ହେଉଛି ପିଲାମାନେ। ତ ଆପଣମାନେ ଏହାର ଡିଟେଲ୍ସ ଜାଣିବା ପାଇଁ ଡାଇରେକ୍ଟଲି ଆପଣମାନଙ୍କର www.vidyadhan.org, ଅର୍ଥାତ୍ ଡାଇରେକ୍ଟଲି ଆପଣମାନେ ବିଦ୍ୟାଧନ ୱେବସାଇଟ୍କୁ ଯାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ମୁଁ କହିଦେବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ପିଲାମାନେ, ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ ଅଛି ତାହା ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି 7th July ଠାରୁ ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି ପିଲାମାନେ 20 August 2022। ତ ୟା ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିସାରିଲା ପରେ ସେମାନଙ୍କର ଯାହା ଯାହା ବି କ୍ରାଇଟେରିଆ ଥିବ କି ଆପଣମାନଙ୍କୁ କିଛି ଏକ୍ଜାମ୍ ଦେବାର ଥିଲେ ଆପଣମାନେ ଏକ୍ଜାମ୍ ଦେବେ। ଯଦି ସେମାନେ ମାର୍କ ବେସିସ୍ରେ ସିଲେକ୍ସନ୍ରେ ନେଇଯିବେ, ଦେନ୍ ଓନ୍ଲି ମାର୍କ ବେସିସ୍। ତ ଏଇସବୁ ସେମାନେ ଆପଣମାନଙ୍କର ଫ୍ୟାମିଲି ଇନକମ୍ ଦେଖିବେ, ସବୁ କିଛିକୁ ନେଇକି ସେମାନଙ୍କର ସିଲେକ୍ସନ୍ କରିବେ। ତ ଯେଉଁ ଗରିବ ପିଲାମାନେ, ଯେଉଁ ପୁଅରେଷ୍ଟ ଆମର ଅଛନ୍ତି ପିଲାମାନେ ଏବଂ ତା ସହିତ ସ୍କଲାର ପିଲାମାନେ ଅଛନ୍ତି, ମେଧାବୀ ଛାତ୍ରମାନେ ଅଛନ୍ତି, କିନ୍ତୁ ପଢ଼ି ପାରୁନାହାନ୍ତି, ସେଇମାନଙ୍କୁ ଏଇ ସ୍କଲାରସିପ୍ଟି ପିଲାମାନେ ପ୍ରୋଭାଇଡ଼ କରାଯାଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଥିବା ଦରକାର ପିଲାମାନେ। ନା ଆପଣମାନଙ୍କର ଫ୍ୟାମିଲି ଆନୁଆଲ୍ ଇନକମ୍ ଆପଣମାନଙ୍କର 2 ଲାଖ୍ରୁ କମ୍ ହେଇଥିବା ଦରକାର। ଯଦି ଆପଣମାନଙ୍କର ଫ୍ୟାମିଲି ଇନକମ୍ 2 ଲାଖ୍ରୁ ଅଧିକ, ଦେନ୍ ସେମାନେ ଆପଣମାନଙ୍କୁ ଏହି ସ୍କଲାରସିପ୍ଟି ଦେବେ ନାହିଁ। କାରଣ ଆପଣ କ'ଣ ନା ଆପଣ ଇଲିଜିବୁଲ୍ ଅଛନ୍ତି, ଆପଣମାନେ ଖର୍ଚ୍ଚ କରିପାରିବେ ଆପଣମାନଙ୍କର ପାଠପଢ଼ା ପାଇଁ, ତ ସେଥିପାଇଁ ସେମାନେ ତୁମକୁ ଦେବେ ନାହିଁ। ଯଦି 2 ଲାଖ୍ରୁ କମ୍ ଅଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ, କେଉଁ ପିଲାମାନଙ୍କୁ ମିଳିବ? Students who have pass 10th exam in 2022। ଯେଉଁ ପିଲାମାନେ କେବଳ 2022ରେ ଦଶମ ପାସ୍ ହେଇ କରିଛନ୍ତି, ମେଟ୍ରିକ୍ ପାସ୍ ଆଉଟ୍ ହେଇଛନ୍ତି, କେବଳ ସେଇ ପିଲାମାନଙ୍କ ପାଇଁ ହିଁ ଏଇ ସ୍କଲାରସିପ୍ଟି ପିଲାମାନେ। ଏବଂ ଯେଉଁମାନେ କ'ଣ ନା ମୋର୍ ଦ୍ୟାନ୍ 80% ରଖିଥିବେ, ବୁଝିପାରିଲ କି ନାହିଁ? ଯେଉଁ ମେଧାବୀ ଛାତ୍ରମାନେ, ଯେଉଁମାନେ କି ଅଧିକ ପରସେଣ୍ଟେଜ୍ ରଖିଥିବେ, ଅର୍ଥାତ୍ ମୋର୍ ଦ୍ୟାନ୍ 80%, 80%ରୁ ଅଧିକ ରଖିଥିବେ। ଏଇ ବର୍ଷ ଆମର 2022ର ଯେଉଁ 10thର ରେଜଲ୍ଟ ବାହାରିଲା, 80%ରୁ ଯେଉଁମାନେ ଅଧିକ ରଖିଥିବେ ଆମର 10th ଏକ୍ଜାମ୍ରେ, କିମ୍ବା CGPA ସେମାନଙ୍କର 8ରୁ ଅଧିକ ହୋଇଥିବ, ଯେଉଁମାନେ CBSE ପାଟର୍ନରେ ଆମର, ସେମାନଙ୍କର ଯଦି CGPA 8ରୁ ଅଧିକ ହୋଇଥିବ, ଦେନ୍ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଡିଜାବିଲିଟି ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ 65% ରହିବ। ଏବଂ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ପିଲାମାନେ, ସେଇ ଟାଇମ୍ରେ ଆପଣମାନଙ୍କୁ କ'ଣ କ'ଣ ଦରକାର ହେବ ନା ଫଟୋଗ୍ରାଫ ଦରକାର ହେବ, 10th marksheet ଦରକାର ହେବ, ଦେନ୍ ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର ହେବ। ତ ଏଇ ତିନିଟି ଆପଣମାନଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ୱେବସାଇଟ୍କୁ ମଧ୍ୟ ନେଇଯିବି, ୱେବସାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ ପିଲାମାନେ, ମୁଁ ଡାଇରେକ୍ଟଲି ସର୍ଚ୍ଚ କରିଦେଲି ଆମର ବିଦ୍ୟାଧନ। ତ ବିଦ୍ୟାଧନ ସର୍ଚ୍ଚ କଲା ପରେ ଆପଣଙ୍କର ଆପେ ଆପେ ଆସିଯିବ vidyadhan.org, ଆପଣମାନଙ୍କର ଯେଉଁ ୱେବସାଇଟ୍ଟି ଅଛି, ବିଦ୍ୟାଧନ SDF scholarship ଯେଉଁ ଅଛି। ତ ଡେସ୍କଟପ୍ ମୋଡ଼୍ କରିଦେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଅପସନ୍ ଆସୁଛି ସବୁ। ଏଠି ଲଗ୍ଇନ୍, ଆପ୍ଲାଏ ଫର୍ ସ୍କଲାରସିପ୍, ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଯଦି ଆପଣମାନଙ୍କର କିଛି ବି ଡିଟେଲ୍ସ ଜାଣିବାର ଅଛି ପିଲାମାନେ, ଆପଣମାନେ ତଳକୁ ସ୍କ୍ରୋଲ୍ କରିପାରିବେ। ତଳେ ୟାର ସମସ୍ତ ଡିଟେଲ୍ସ ପ୍ରୋଭାଇଡ଼ କରିଦିଆଯାଇଛି, ଆମର କିଏ ସ୍ପନ୍ସର କରୁଛନ୍ତି, କ'ଣ କ'ଣ ଯାହା ବି ଡିଟେଲ୍ସ ରହିଛି, କେଉଁ କେଉଁମାନେ ସ୍କଲାରସିପ୍ ପାଉଛନ୍ତି, ତାର ସମସ୍ତ ଡିଟେଲ୍ସ ଏଥିରେ ଆପଣମାନଙ୍କୁ ମିଳିଯିବ ଏବଂ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବେ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ, ଯଦ୍ୱାରା ସେମାନେ ମଧ୍ୟ ଏଇ ନୋଟିଫିକେସନ୍ଟି ପାଇପାରିବେ, ଏଇ ନ୍ୟୁଜ୍ଟି ଜାଣିପାରିବେ ଏବଂ ବିଦ୍ୟାଧନ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ।
ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।